ରାଜ୍ୟରେ ଆଜି 1243 କୋରୋନା ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 718, ସ୍ଥାନୀୟ ଅଞ୍ଚଳରୁ 525। ଗତ 24 ଘଣ୍ଟାରେ ରାଜ୍ୟରେ କୋରୋନା ନେଲା 69 ଜୀବନ। କୋରାପୁଟ ବାଡେଲ ଅଞ୍ଚଳରୁ 80 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଦୁଇ ଜଣଙ୍କୁ ଗିରଫ କଲେ ମାଛକୁଣ୍ଡ ଓ ଲମତାପୁଟ ପୋଲିସ। ଆଲମାରି ବୋଝେଇ ଟ୍ରକ୍ରେ ଉତ୍ତରପ୍ରଦେଶ ଚାଲାଣ ହେଉଥିଲା। ଅଗଷ୍ଟ 15ରୁ ବଣ୍ଟାଯିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 5 ଜିଲ୍ଲାବାସୀଙ୍କୁ ମିଳିବ କାର୍ଡ। ନଭେମ୍ବର ସୁଦ୍ଧା ସବୁ ଜିଲ୍ଲାରେ ଶେଷ ହେବ ବଣ୍ଟନ ପ୍ରକ୍ରିୟା। ଟ୍ୱିନ୍ ସିଟି ସହ ପୁରୀ ସହରରେ ସପ୍ତାହାନ୍ତ ସଟ୍ଡାଉନ୍। ଗାଡ଼ି ମୋଟର ସହ ଦୋକାନ ବଜାର ବନ୍ଦ। କଟକଣା କଡ଼ାକଡ଼ି। ଅମାନିଆଙ୍କ ବିରୋଧରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ବର୍ଷା ଗାଏବ, ଶ୍ରାବଣରେ ଜମି ଫାଟି ଆଁ। ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡିରେ ମରୁଡ଼ିର ପଦଧ୍ୱନି। ନିଅଣ୍ଟିଆ ବର୍ଷା ସାଙ୍ଗକୁ ସାର ସଙ୍କଟ ନେଇ ଚିନ୍ତାରେ ଚାଷୀକୂଳ। ଆସନ୍ତା 2 ଦିନ ରାଜ୍ୟରେ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ବଡ଼ ବର୍ଷାକୁ ଅପେକ୍ଷା। ଆଜି ଉଦଯାପିତ ହେବ ଟୋକିଓ ଅଲିମ୍ପିକ୍ସ। କୋରୋନା ମହାମାରୀ ଭିତରେ 2 ସପ୍ତାହ ଧରି ଚାଲିଥିଲା କ୍ରୀଡ଼ାର ମହାକୁମ୍ଭ। 2024 ପ୍ୟାରିସ୍ ଅଲିମ୍ପିକ୍ସକୁ ଅପେକ୍ଷା। ଏବଂ ଟୋକିଓ ଅଲିମ୍ପିକ୍ସରେ ଭାରତର ସ୍ୱର୍ଣ୍ଣିମ ସ୍ୱାକ୍ଷର। ଜାଭଲିନ୍ରେ ସ୍ୱର୍ଣ୍ଣ ପଦକ ସହ ଇତିହାସ ରଚିଲେ ନୀରଜ ଚୋପ୍ରା। 131 ବର୍ଷ ପରେ ଆଥଲେଟିକ୍ସରେ ଭାରତକୁ ଗୋଲ୍ଡ। ଛୁଟିଲା ଶୁଭେଚ୍ଛାର ସୁଅ, ବଧେଇ ଜଣାଇଲେ ପ୍ରଧାନମନ୍ତ୍ରୀ। ହରିୟାଣା ସରକାର ଦେବେ 6 କୋଟି ସହ କ୍ଲାସ୍ 1 ଚାକିରି।